ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଓଡ଼ିଶାର ପାରମ୍ପରିକ ପିଠା ଦୁଦୁରା ପିଠା ତିଆରି କରିବି। ଏହାକୁ ତିଆରି କରିବା ପାଇଁ ଆମକୁ ଅରୁଆ ଚାଉଳ ଦରକାର ଓ ବିରି ଦରକାର। ମୁଁ ଏଠି 1 କପ୍ ବିରି ନେଇଛି ଆଉ 4 କପ୍ ଅରୁଆ ଚାଉଳ ନେଇଛି। ଆମେ ଅଲଗା ଅଲଗା କରି ବିରି ଚାଉଳକୁ ବତୁରେଇ ଦେବା 7ରୁ 8 ଘଣ୍ଟା ଓ ଅଲଗା କରି ଆମେ ବିରି ଚାଉଳକୁ ବାଟି ନେବା। ଦେଖନ୍ତୁ, ମୁଁ ଏଠି ବିରିକୁ ବାଟି ନେଇଛି, ଚାଉଳକୁ ବି ବାଟି ନେଇଛି। ଚାଉଳରେ ଆମେ ଏବେ ଗୁଡ଼ ଆଡ଼୍ କରିବା। ମୁଁ ଏଠି 1 କପ୍ ଗୁଡ଼ ନେଇଛି। ଆପଣମାନେ ନିଜ ଇଚ୍ଛାରେ ଗୁଡ଼ର କ୍ୱାଣ୍ଟିଟି କମ୍ ୟା ବେଶୀ କରିପାରିବେ କିମ୍ବା ଚିନି ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଗ୍ରାଇଣ୍ଡ କରିନେବା ଚାଉଳ ଗୁଡ଼କୁ। ଦେଖନ୍ତୁ, ଆମ ଚାଉଳ ବଟା ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ଜାଗାରେ କାଢ଼ି ନେବା। ଏବେ ଆମେ ଏଥିରେ ବିରିକୁ ମିଶାଇବା। ଏଥିରେ 2 ଚାମଚ ପାନମଧୁରୀ ଆଡ଼୍ କରିବା ଓ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ସବୁତକ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, 4ରୁ 5 ମିନିଟ୍ ଏମିତି ଫେଣ୍ଟି ନେବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ଇଡ଼ଲି ବେଟର୍ ଯେମିତି ତିଆରି କରିଥାଉ ସେମିତି କରିବା ଓ ଗ୍ୟାସ୍ରେ କଡ଼େଇକୁ ବସାଇ ନେବା। ଏବେ ଆମେ ଗୋଟେ ଗୋଟେ କରି ପିଠାକୁ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମ୍ ରଖିବା, ଲୋ କରିବାନି। ହାଇ ଫ୍ଲେମ୍ରେ ଆମେ ପିଠା ତିଆରି କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆମ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ପିଠାକୁ ଓଲଟେଇ ନେବା। ମୋର କଡ଼େଇଟା ଛୋଟ ଥିଲା, ତେଣୁ ଗୋଟେ ପିଠା ମୁଁ ତିଆରି କରୁଛି। ଆପଣମାନଙ୍କ କଡ଼େଇ ଯଦି ଚଉଡ଼ା ଥିବ ତାହେଲେ 2ରୁ 3ଟି ପିଠା ଥରରେ ହେଇଯିବ। ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଠାକୁ ଆମେ ଛାଣି ନେବା। ଦେଖନ୍ତୁ, ଆମ ପିଠାଟା ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ପିଠାକୁ ଛାଣି ନେବା। ପିଠାକୁ ଛାଣି ଟିସୁ ପେପରରେ ରଖିବା, ତାର ଏକ୍ସଟ୍ରା ଅଏଲ୍ ସବୁ ସୋକ୍ କରିଯିବ। ସେହିପରି ଭାବରେ ସବୁତକ ପିଠାକୁ ଆମେ ଛାଣି ନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ, ଲୋ କରିବେନି। ଦୁଦୁରା ପିଠା ତିଆରି କରିବା ପାଇଁ ବେଶୀ ସମୟ ଲାଗେନି, ବହୁତ ଜଲ୍ଦି ହେଇଯାଇଥାଏ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆମ ପିଠା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ କଲେ ପିଠାଟା ବେଶୀ ତେଲ ପିଇଥାଏ, ତେଣୁ ହାଇ ଫ୍ଲେମ୍ରେ ସବୁବେଳେ ପିଠାକୁ ଛାଣିବେ। ଦୁଇ ସାଇଡ଼୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଠାକୁ ଆମେ ଛାଣି ନେବା। ଦେଖନ୍ତୁ, ଆମ ପିଠାଟା ହେଇଗଲାଣି। ଏବେ ଆମେ କାଢ଼ି ନେବା। ସେମିତି ବାକିତକ ସବୁ ପିଠା ତିଆରି କରିନେବା। ଦେଖନ୍ତୁ, ଆମ ପିଠା ସବୁ ରେଡ଼ି ହେଇଯାଇଛି, ପ୍ରସ୍ତୁତ ହେଇଗଲା ଆମ ଦୁଦୁରା ପିଠା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।